ଆଜି ମୁଁ ଆପଣମାନଙ୍କ ପାଇଁ ଏମିତି ଏକ ଷ୍ଟାର୍ଟର ଆଇଟମ୍ ନେଇ ଆସିଛି, ଯେଉଁଟାକି ଖାଇବାକୁ ବହୁତ କ୍ରିସ୍ପି ଆଉ ଟେଷ୍ଟି ହୋଇଥାଏ। ପିଲାମାନଙ୍କର ତ ସବୁଠାରୁ ଫେଭରାଇଟ୍ ଡିଶ୍। ସବୁ ପିଲାମାନେ ଲଲିପପ୍ ଖାଇବାକୁ ପସନ୍ଦ କରନ୍ତି। ଫିସ୍ ଲଲିପପ୍ ପ୍ରିପେୟାର କରି ଦେଖନ୍ତୁ କେମିତି ଲାଗୁଛି। ବର୍ତ୍ତମାନ ପେଟି ପିସ୍ ମାଛ ଗୁଡ଼ିକ ସିଝାଇ ନେବା। ଏହା ନର୍ମାଲି ସିଝିବାକୁ 10 ମିନିଟ୍ ସମୟ ନେଇଥାଏ। ଏହା ସିଝିଗଲାଣି, ଏହାକୁ କାଢ଼ିଦେବା। ଏହାକୁ ଥଣ୍ଡା କରି ବୋନ୍ ଗୁଡ଼ିକ କାଢ଼ିଦେବା। ବର୍ତ୍ତମାନ ପ୍ୟାନ୍ ବସାଇ ପ୍ୟାନ୍ରେ କିଛି ମଷ୍ଟାର୍ଡ଼ ଅଏଲ୍ ଦେବା। କଟା ପିଆଜକୁ ପକାଇବା। କଟା କଞ୍ଚା ଲଙ୍କାକୁ ଦେଇଦେବା। ଅଦା ରସୁଣ ଛେଚାକୁ ଦେଇଦେବା। ହଳଦୀ ପାଉଡ଼ର ଆଡ଼୍ କରିବା। ଜିରା ପାଉଡ଼ର, ଧନିଆ ପାଉଡ଼ର, ଗରମ ମସଲା ଆଡ଼୍ କରିଦେବା। କଞ୍ଚା ଲଙ୍କା ଆଡ଼୍ କରିଥିବାରୁ ଅଳ୍ପ ଚିଲି ପାଉଡ଼ର ଦେବା। 1 ସ୍ପୁନ୍ ଟମାଟୋ ସସ୍ ଦେବା। ଏଥର ବୋନଲେସ୍ ମାଛ ଗୁଡ଼ିକ ଆଡ଼୍ କରିବା। ସବୁକୁ ଭଲ ଭାବେ ମିକ୍ସ କରିନେବା। ମୁଁ ଆଗରୁ ପଟାଟୋକୁ ବଏଲ୍ କରି ମାସ୍ କରି ରଖିଥିଲି, ବର୍ତ୍ତମାନ ଆଡ଼୍ କରିଦେବା। ଏସବୁକୁ ଭଲ ଭାବେ ମିକ୍ସ କରିନେବା। ସ୍ୱାଦ ଅନୁସାରେ ଲୁଣ ଆଡ଼୍ କରିବା। କିଛି ପୋଦିନା ପତ୍ରକୁ ଆଡ଼୍ କରିଦେବା। ମୁଁ ଏଠି ଗୋଟେ ସ୍ପୁନ୍ ଭିନେଗାର ଆଡ଼୍ କରୁଛି, ଯାହାକି ମାଛର ସ୍ମେଲ୍ କଟିଯିବ। ଆପଣମାନେ ଭିନେଗାର ବଦଳରେ ଲେମ୍ବୁ ରସ ବି ପକାଇ ପାରିବେ। ଏହା ପ୍ରସ୍ତୁତ ହୋଇଯାଇଛି। ଏଥର ଗ୍ୟାସ୍ ଫ୍ଲେମ୍ ଅଫ୍ କରିବା। ଏଥର ଏହାକୁ ଛୋଟ ଛୋଟ ଲଲିପପ୍ ସାଇଜ୍ର ବଲ୍ କରିବା। ଦେଖନ୍ତୁ, ମୁଁ ଯେଉଁଭଳି କରୁଛି ସେଇଭଳି କରିନେବା। ବର୍ତ୍ତମାନ ଗୋଟେ ବାଉଲରେ 2 ସ୍ପୁନ୍ କର୍ଣ୍ଣଫ୍ଲୋର୍ ନେଇ ପାଣି ଦେଇ ଘୋଳ ପ୍ରସ୍ତୁତ କରିବା। ବଲ୍ ଗୁଡ଼ିକ ଏଥିରେ ଡିପ୍ କରିବା। ଏଥର ବଲ୍କୁ ବ୍ରେଡ଼୍ କ୍ରମ୍ବରେ ଲଗାଇଦେବା। ବଲ୍ଟି ପ୍ରିପେୟାର ହୋଇଯାଇଛି, ଏହାକୁ ରଖିବା। ବର୍ତ୍ତମାନ କଡ଼ାଇରେ ରିଫାଇନ୍ ଅଏଲ୍ ଦେଇକି ମୁଁ ଏହାକୁ ସାଲୋ ଫ୍ରାଏ କରୁଛି। ଆପଣମାନେ ଡିପ୍ ଫ୍ରାଏ ବି କରିପାରିବେ। ଗୋଟେ ସାଇଡ଼୍ ହୋଇଗଲାଣି, ଆର ପଟକୁ ଓଲଟାଇ ଦେବା।
ଏସବୁ ହୋଇଗଲାଣି, ଏସବୁକୁ କାଢ଼ିଦେବା। ବଳକା ବଲ୍ ଗୁଡ଼ିକୁ ବି ସେହିପରି କରିନେବା। ମୁଁ ଯେଉଁଭଳି ବଲ୍ଟିକୁ ଷ୍ଟିକ୍ରେ କରୁଛି, ସେଇଭଳି କରିନେବା। ଦେଖନ୍ତୁ, କେତେ ସୁନ୍ଦର ଭାବେ ଲଲିପପ୍ ଗୁଡ଼ାକ ପ୍ରିପେୟାର ହୋଇଯାଇଛି। ଆପଣମାନେ ଘରେ ମାଛର ଏହି କୁରୁକୁରିଆ ଲଲିପପ୍ ପ୍ରିପେୟାର କରନ୍ତୁ, ପିଲାମାନେ ବାହାର ଖାଇବା ଭୁଲିଯିବେ। ଏସବୁ ଦେଖିବାକୁ ଯେତେ I catching, ଖାଇବାକୁ ବହୁତ ଟେଷ୍ଟି। ଆପଣମାନେ ନିଶ୍ଚୟ ପ୍ରିପେୟାର କରି ଖାଆନ୍ତୁ ଆଉ ଘର ଲୋକଙ୍କୁ ଖୁଆନ୍ତୁ। ଯଦି ଆପଣମାନଙ୍କୁ ଆଜିର ଏହି ଫିସ୍ର କ୍ରିସ୍ପି ଲଲିପପ୍ ଆପଣମାନଙ୍କୁ ପସନ୍ଦ ଆସିଛି, ତାହେଲେ ଆମ ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ ଆଜିରେ କରିନିଅନ୍ତୁ। ଭିଡ଼ିଓଟିକୁ ଲାଷ୍ଟ ଯାଏ ଦେଖିଥିବାରୁ thank you very much.